What's up guys, I hope you're doing well. I am Rajesh. Welcome to Study Lover Rajesh. ଦେଖ, ଆଜି ଆମେ ଷ୍ଟାର୍ଟ କରିବା ଅନୁଶୀଳନୀ 4A। ଡେରି ନକରି ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 କ'ଣ କହୁଛି ଦେଖ, sin 80 degree equal to dash। କେଉଁ ଭ୍ୟାଲୁଟା ଏଠି ହେବ ଆନ୍ସର୍? ଦେଖ, କରିବା। ସାଇନ୍ 80, ଏଟା କ'ଣ କରିବା? 90 ମାଇନସ୍ ଥିଟାରେ ପକାଇବା। ତେବେ ସାଇନ୍ 90 ମାଇନସ୍ 10, ଦେଖ, 90ରୁ 10 ବିୟୋଗ କଲେ କେତେ ହେଉଛି? 80 ହେଉଛି ତ? ବାସ୍, ଏଇଠୁ ତ ମନେ ରଖିବ, 90ରୁ କେତେ ବିୟୋଗ କଲେ ଆମର ଏଇଟା ଆସିବା ଦରକାର, ବୁଝିପାରୁଛ ତ? ତେବେ ସାଇନ୍ 90 ମାଇନସ୍ ଥିଟା କ'ଣ ହେବ? ଫର୍ମୁଲା ଅଛି କସ୍ ଥିଟା। ଆଚ୍ଛା, ଦେଖ, ଆନ୍ସର୍ ଅଛି କସ୍ 10 ଡିଗ୍ରୀ। ହଁ, ସେକେଣ୍ଡ ବିଟ୍ ଦେଖ, ଏଟା ସରିଲା, ବର୍ତ୍ତମାନ ବିଟା କରିବା। ବିଟା କ'ଣ କହୁଛି ଦେଖ, cos 65 degree, cos 65 degree, cos 90 minus 25, 90 25 ହେଲେ 65 ହେବ। ତେବେ cos 90 minus 25 କେତେ ହେବ? Sin 25 ଅଛି। ଦେଖ, sin 25, sin 25, ହଁ ଅଛି। ବର୍ତ୍ତମାନ କରିବା C bit, sin 180 degree, direct value ଅଛି, କେତେ ହେବ ନା sin 180 0, ଆନ୍ସର୍ ହେବ 0। ଡିଟା କ'ଣ ହେବ? Cos 90 କ'ଣ ହେବ ନା cos 90 0। Maximum ମନେ ରଖିଥିବ, cos 90ଟା ଏକ୍ଜାମ୍ରେ ବାର ବାର ପଚାରେ, କେହି କେହି ପିଲା 1 ବି ଲେଖିଦିଅନ୍ତି, ହେଲା କି? ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର ଆମେ ଇ କରିବା। ରୋ, ମୁଁ ଏଟାକୁ ଲିଭେଇ ଦିଏ। Cos 110 plus sin 20, ଏଟା ଆମେ 90ରେ ଭାଙ୍ଗିଦେବା। Cos 90 plus 20 କଲେ କେତେ ହେବ? ପ୍ଲସ୍ sin 20କୁ sin 20 ରଖିଦେବା। Cos 90 plus 20କୁ ଭାଙ୍ଗିଲେ କ'ଣ ହେବ ନା minus sin 20 plus sin 20, କାଟିଦିଅ, ଆନ୍ସର୍ କେତେ ହେବ? 0। ଅପସନ୍ ଅଛି 0। କ୍ୱେଶ୍ଚନ୍ ନମ୍ବର ଏଫ୍, ଏଫ୍ଟା ମୁଁ ଏଠି କରିଦେଉଛି। ଦେଖ, sin 75 minus cos 15, ତେବେ sin 90 minus 15 କରିଦେବା, ଆଉ ଏଇଟା ଯାହା ଅଛି ଲେଖିଦେବା cos 15। Sin 90 minus theta କ'ଣ ହେବ ନା cos theta, cos 15 ହେବ, minus cos 15, କାଟିଦିଅ, ଇକ୍ୱାଲ୍ ଟୁ ଆନ୍ସର୍ କେତେ? 0। ଏଫ୍ଟା କେତେ? 0 ହେବ। ସରିଗଲା। ତାପରେ ଦେଖ ନେକ୍ସଟ ବିଟ୍। ତେବେ କ୍ୱେଶ୍ଚନ୍ ଜି ନମ୍ବର ବିଟ୍ କ'ଣ କହୁଛି ଦେଖ, sin 0 degree equal to dash। କେଉଁ ଭ୍ୟାଲୁଟା ହେବ? Cos 0 ହେବ ନା sin 90 ନା sin 180, cos 180? ଦେଖ, sin 0ର ଭ୍ୟାଲୁ ଯାହା ହେବ, ଏଠି sin 180 ଭ୍ୟାଲୁ ମଧ୍ୟ ସେୟା। ସେଥିପାଇଁ ଏଠି ସେ ଲେଖା ହେଇପାରିବ କେତେ? Sin 180। H number question, H number କ୍ୱେଶ୍ଚନଟା ଆମେ କିପରି କରିବା ଦେଖ। ଏଚ୍ ନମ୍ବର କ୍ୱେଶ୍ଚନଟା ମୁଁ ଗୋଟେ ବ୍ଲାଙ୍କ ପେପରରେ ମୁଁ ଲେଖୁଛି ଏବଂ ତାପରେ ମୁଁ କରୁଛି। ଦେଖ, sin 15 degree plus cos 105 degree। ଦେଖ, sin 15 degree plus cos, sorry, cos 105 degree। ଦେଖ କେତେ ହେବ? କ୍ୱେଶ୍ଚନଟା ଦେଖିଦେବା ଥରେ। ହଁ, ଠିକ୍ ଅଛି। ତାପରେ ଦେଖ, sin 15 plus cos 90 plus 15, ତେବେ କେତେ ହେବ ନା sin 15 plus cos, sorry, ଏଟା କେତେ ହେବ? ମାଇନସ୍ sin 15। ତେବେ ଦେଖ, ମାଇନସ୍ ଅଫ୍ ପ୍ଲସ୍ କଟିଯିବ, କେତେ ହେବ ଆନ୍ସର୍? 0। ଦେଖ, ଆନ୍ସର୍ ଅଛି କେତେ? H 0। ଆଇଟା କ'ଣ ହେବ? Cos 121 plus 149। ଦେଖ, cos 121 କିପରି କରୁଛି ଦେଖ, cos 121 plus sin 149, sin 149।
ଦେଖ, ଏଇଟା 90 ପ୍ଲସ୍ରେ ଭାଙ୍ଗିଦେବା। Cos 90 plus 31 plus sin 180 minus 31। ଦେଖ, ତେବେ କେତେ ହେବ ନା minus sin 31 plus sin 31। କାଟିଦେଲେ ଆନ୍ସର୍ କେତେ ଆସିଲା? 0। ବୁଝିହେଲା ନା? ତେବେ ଆଇଟ୍ ଆନ୍ସର୍ କେତେ ନା 0 ଆସିଲା। ସେହିପରି ଜେଟା କରିବା, tan 102 minus cot। ଏଇଟା ଦେଖ, ଏଇଟା 90 ପ୍ଲସ୍ରେ ଭାଙ୍ଗିବା, ଏଇଟା 180ରେ ବିୟୋଗ କରି ଭାଙ୍ଗିବା। ଦେଖ କିପରି କରାହେଉଛି। ଦେଖ, ଜେ ନମ୍ବର କ୍ୱେଶ୍ଚନଟା କ'ଣ ମୁଁ କରିଦେଉଛି। ଦେଖ, ଲେଖିଦେଇଛି କ୍ୱେଶ୍ଚନଟା ମୁଁ ଏଠି। ତ ଏଇଟା କେତେ ଭାଙ୍ଗିବା ନା tan 90 plus minus cot 180 minus 12। ତାହେଲେ କେତେ ହେବ? Tan 90 plus theta କେତେ ହେବ? ମାଇନସ୍ କଟ୍ 12। ତାପରେ ଦେଖ, କଟ୍ 180 ମାଇନସ୍ 12 କେତେ ହେବ? ମାଇନସ୍ କଟ୍ 12। ତେବେ minus cot 12 minus plus cot 12 କାଟିଦେଲେ କେତେ ହେବ ନା 0 ହେବ। ଆନ୍ସର୍ ଆସିଗଲା ନା? ବର୍ତ୍ତମାନ ଜେ ନମ୍ବର କ୍ୱେଶ୍ଚନ୍ ସରିଗଲା। 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା 90 ପ୍ଲସ୍ ଥିଟା କିମ୍ବା 90 ମାଇନସ୍ ଥିଟା କିମ୍ବା 180 ମାଇନସ୍ ଥିଟାର ତ୍ରିକୋଣମିତି ଅନୁପାତ ରୂପରେ ପ୍ରକାଶ କର। ଦେଖ, ତୁମେ ଏଇଟା 90 ପ୍ଲସ୍ ଥିଟାରେ କରିପାରିବ, 90 ମାଇନସ୍ ଥିଟାରେ କରିପାରିବ। ଯେଉଁ ଦେଖ, ଯେଉଁ ଯେଉଁଟାରେ ହେବ ତୁମେ ସେଟା କରିପାରିବ। ତେବେ ବର୍ତ୍ତମାନ ଏଇଟା ଦେଖାଯାଉଛି 90 ପ୍ଲସ୍ ଥିଟାରେ କଲେ ଆମର ସହଜ ହେଇଯିବ। ତେବେ 2 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ସାଇନ୍ 111। ତେବେ ଦେଖ, 2 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା sine 111 equal to sine 90 plus 21 equal to sine 90 plus 21 equal କେତେ ହେବ ନା cos 21। Answer first bit. ଆଚ୍ଛା, ସେକେଣ୍ଡ ବିଟ୍ ସେପରି କରିବା। ଦେଖ, ସେକେଣ୍ଡ ବିଟ୍ କ'ଣ କହୁଛି? Cos 122। Cos 122 କେମିତି କରିବା ନା cos 122 ଲେଖିବା, cos 180 minus 58 equal to cos 180 minus 58 କେତେ ହେବ ନା ମାଇନସ୍ cos 58 କଲେ ବି ହେବ। ଯଦି କି କରିବ, 90 ପ୍ଲସ୍ରେ ବି କରିପାରିବ। Cos 90 plus 32, ତେବେ କେତେ ହେବ? ମାଇନସ୍ cos 32। ଏପରି କଲେ ବି ହେବ। ଆଚ୍ଛା, କେତେ ବିଟ୍ ଗଲା? Second bit, first bit, second bit. ସେପରି ଥାର୍ଡ଼ ବିଟ୍ଟା କରିବା। ଥାର୍ଡ଼ ବିଟ୍ଟା ଦେଖ, ଥାର୍ଡ଼ ବିଟ୍ଟା ମୁଁ ଗୋଟେ ଲିଭେଇ ଦେଉଛି। Tan 99, tan 99 କିପରି କରିବା? ଦେଖ, ମୁଁ ଏଠି ଲେଖିଦେଉଛି tan 99, tan 90 plus 9, tan 99 ହେବ। Tan 90 plus theta କି ହେବ? Minus cot theta, theta ଜାଗାରେ କେତେ? 9। ଆନ୍ସର୍ ହେଲା। ତାପରେ ଦେଖ, କେତେ ବିଟ୍ ଗଲା? First, second, third bit, four bit ବି ସେହିପରି ହେବ। ଦେଖ, ଫୋର୍ଥ ବିଟ୍ଟା ହେଉଛି IV ବିଟ୍ଟା। କ'ଣ କହିଛି କ୍ୱେଶ୍ଚନ୍ ନା cos 100, ଦେଖ, cos 101 degree, cos 101 degree ଲେଖିବା। Cos 101 degree କିପରି ଭାଙ୍ଗିବା ନା cos 90 plus 11, 90 plus 11 କେତେ ହେବ? 101। ତେବେ କେତେ? Cos 90 plus theta କେତେ ହେବ? ମାଇନସ୍ cos theta. ତେବେ ମାଇନସ୍, ସରି, ଏଇଟା cos କ୍ୱେଶ୍ଚନଟା ମୋର ଦେଖିବା ଭୁଲ ହେଇଗଲା। Cos ନୁହେଁ, ଏଇଟା ହେବ କେତେ? କଟ୍ ଦେଇଛି କ୍ୱେଶ୍ଚନ୍, ଏଠି କଟ୍ ଦେଇଛି ତ ମୁଁ ଠିକ୍ ଅଛି, ବଟ୍ କଟ୍ ଦେଇକି ମୁଁ କରିଦେଉଛି। କଟ୍ 101, ତେବେ କଟ୍ 90 ପ୍ଲସ୍ 11 କେତେ ହେବ? ତେବେ ମାଇନସ୍ 10 11। ବୁଝିଗଲା ନା ଛୁଆ? ସେହିପରି ଭି ବିଟ୍ଟା କେତେ କି କହିଛି ଦେଖ କ୍ୱେଶ୍ଚନ୍। ଭି ବିଟ୍ଟା ନା IV ଗଲା। ଭି ବିଟ୍ଟା ହେଉଛି Sine 91, sine 91ଟା କେତେ ହେବ? ତାହେଲେ ସାଇନ୍ ଏଠି ଲେଖିଲି ସାଇନ୍ 91ଟା sine 90 plus 1 equal to କେତେ ହେବ? କୋସ୍ 1 ନା? ଏଇଟା ଭି ବିଟା ବୋଧେ। ତାପରେ ଦେଖ, ଭି I beta କି ହେବ? ଭି I beta କ'ଣ କହୁଛି ନା କସେକ୍ 93, କସେକ୍ ଦେଖ, COSEC, cosec 93। ତାହେଲେ କେତେ ହେବ? କସେକ୍ 90 ପ୍ଲସ୍ 3, କସେକ୍ଟା କି ହେବ? ସେକ୍ 3। ବୁଝି ହେଉଛି ନା? V I, V double I, V double I, V double I କ'ଣ କ୍ୱେଶ୍ଚନ୍ କହିଛି ଦେଖ। ଭି ଡବଲ୍ I cos 1 ମାନେ କସ୍ 128 ଡିଗ୍ରୀ, କସ୍ 128 ଡିଗ୍ରୀ ଯଦି କରିବା, କସ୍ 128 ଡିଗ୍ରୀ, ତାହେଲେ cos 90 plus 38, cos 90 plus 38 କଲେ କେତେ ହେବ? ମାଇନସ୍ ହେଇଯିବ ସାଇନ୍ 38। ବୁଝିହେଲା ନା? ତାପରେ ଭି ଥାର୍ଡ଼ ଆଇଟା, ଭି ଥାର୍ଡ଼ ଆଇଟା କ'ଣ କହିଛି ଦେଖ କ୍ୱେଶ୍ଚନ୍। ଭି ଟୁ I ଗଲା, ଭି ଥାର୍ଡ଼ I 132 ଦେଇଛି, କସେକ୍ 132 କ'ଣ ହେବ ନା କସେକ୍ 132, 132 ହେଲେ କ'ଣ ହେବ ନା କସେକ୍ 90 ପ୍ଲସ୍ ଏଇଟା ତୁମର 90 ପ୍ଲସ୍ 42 କେତେ ହେବ ନା ସେକ୍ 42। ଏଟା ବି ହେବ, ନହେଲେ ଏଟାକୁ କ'ଣ କରିବ ନା 180ରେ ବିୟୋଗ କରିଦେବ। ଦେଖ, ମୁଁ କରିଦେଉଛି ଏଇଠି, cosec 132 equal to cosec 180 minus 48 equal to କେତେ ହେବ? କସେକ୍ 48। ବୁଝିହେଲା ତ? ତ ତୁମେ 90 ପ୍ଲସ୍ରେ ଭାଙ୍ଗିପାରିବ, 180 ମାଇନସ୍ରେ ଭାଙ୍ଗିପାରିବ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ରହିଲା, ଦେଖ, କଟ୍ 131 ଡିଗ୍ରୀ। ଏଇଟା ତୁମ ପାଇଁ ଟାସ୍କ, ନହେଲେ ମୁଁ ନେକ୍ସଟ ଭିଡ଼ିଓରେ କରିଦେବି। ଓକେ, ହଉ, ଯଦି ଆମ ଭିଡ଼ିଓଟି ଭଲ ଲାଗିବ ତେବେ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବ, କାହିଁକିନା ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିବ। ଏତିକି କହି ରହୁଛି। ଜୟ ହିନ୍ଦ। ବଡ଼କୁ ପ୍ରଣାମ, ଛୋଟକୁ ମୋର ସ୍ନେହ। ଜୟ ହିନ୍ଦ।